ବିଜେପି କଂଗ୍ରେସକୁ ଫାଇଲ୍ସକୁ ଟାର୍ଗେଟ କରି ଯୁବ କଂଗ୍ରେସ ଆରମ୍ଭ କରୁଛି ଜୱାବ ଦୋ ପୋଷ୍ଟକାର୍ଡ ଅଭିଯାନ। କଂଗ୍ରେସ ଯୁବ ଶାଖା ଦ୍ୱାରା ଏହି ଅଭିଯାନ ସାରା ଦେଶରେ ଆରମ୍ଭ ହୋଇଛି। ଏଥିରେ ଯୁବ କଂଗ୍ରେସ କର୍ମୀମାନେ ଲୋକଙ୍କ ଘରକୁ ଘର ବୁଲି ଅଭିଯାନ ଚଳାଇବେ। ପ୍ରତ୍ୟେକ ସହର ଗାଁକୁ ଯିବେ ଯୁବ କଂଗ୍ରେସ କର୍ମୀ। ସବୁ ଲୋକଙ୍କ ପାଖରେ ଏହି ଅଭିଯାନ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପୋଷ୍ଟକାର୍ଡ ପଠାଯିବ। ଆଦାନୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ତିନିଟି ପ୍ରଶ୍ନର ଉତ୍ତର ମାଗିବେ। ପ୍ରଶ୍ନ ନମ୍ବର 1, ଆଜି ପର୍ଯ୍ୟନ୍ତ ବିଜେପିକୁ ଆଦାନୀ କେତେ ଟଙ୍କା ଦେଇଛନ୍ତି? ଆଉ ପ୍ରଶ୍ନ ନମ୍ବର 2, ଆପଣଙ୍କ ସରକାରୀ ବିଦେଶ ଗସ୍ତ ପରେ ଆଦାନୀକୁ କେତେ ଠିକା ମିଳିଛି? ଏବଂ ପ୍ରଶ୍ନ ନମ୍ବର 3, ଆଦାନୀ ବିଶ୍ୱର ଦ୍ୱିତୀୟ ଶ୍ରେଷ୍ଠ ଧନୀ କିପରି ହେଲେ ତାର ସୂତ୍ର ଦିଅନ୍ତୁ। ବିଜେପି କଂଗ୍ରେସକୁ ଫାଇଲ୍ସକୁ ଟାର୍ଗେଟ କରି ଯୁବ କଂଗ୍ରେସ ଆରମ୍ଭ କରୁଛି ଜୱାବ ଦୋ ପୋଷ୍ଟକାର୍ଡ ଅଭିଯାନ। କଂଗ୍ରେସ ଯୁବ ଶାଖା ଦ୍ୱାରା ଏହି ଅଭିଯାନ ସାରା ଦେଶରେ ଆରମ୍ଭ ହୋଇଛି। ଏଥିରେ ଯୁବ କଂଗ୍ରେସ କର୍ମୀମାନେ ଲୋକଙ୍କ ଘରକୁ ଘର ବୁଲି ଅଭିଯାନ ଚଳାଇବେ। ପ୍ରତ୍ୟେକ ସହର ଗାଁକୁ ଯିବେ ଯୁବ କଂଗ୍ରେସ କର୍ମୀ। ସବୁ ଲୋକଙ୍କ ପାଖରେ ଏହି ଅଭିଯାନ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପୋଷ୍ଟକାର୍ଡ ପଠାଯିବ। ଆଦାନୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ତିନିଟି ପ୍ରଶ୍ନର ଉତ୍ତର ମାଗିବେ। ପ୍ରଶ୍ନ ନମ୍ବର 1, ଆଜି ପର୍ଯ୍ୟନ୍ତ ବିଜେପିକୁ ଆଦାନୀ କେତେ ଟଙ୍କା ଦେଇଛନ୍ତି? ଆଉ ପ୍ରଶ୍ନ ନମ୍ବର 2, ଆପଣଙ୍କ ସରକାରୀ ବିଦେଶ ଗସ୍ତ ପରେ ଆଦାନୀକୁ କେତେ ଠିକା ମିଳିଛି? ଏବଂ ପ୍ରଶ୍ନ ନମ୍ବର 3, ଆଦାନୀ ବିଶ୍ୱର ଦ୍ୱିତୀୟ ଶ୍ରେଷ୍ଠ ଧନୀ କିପରି ହେଲେ ତାର ସୂତ୍ର ଦିଅନ୍ତୁ।